ସବୁଦିନ ରୁଟି ପରଟା ଖାଇ ଖାଇ ବୋର୍ ହେଇଗଲେଣି କି? ଯଦି ହଁ, ତେବେ ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ। ରୁଟି ପରଟା ବନାଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ ଆଉ ବହୁତ ଟାଇମ୍ ଟେକିଂ ମଧ୍ୟ ନେଇଥାଏ। କିନ୍ତୁ ଆଜିର ଏହି ରେସିପିଟି ଖୁବ୍ କମ୍ ସମୟରେ ବନିଯିବ ଆଉ ବେଶୀ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ ନାହିଁ, ଆଉ ରୁଟି ପରଟା ଠାରୁ ଖାଇବାକୁ ବହୁତ ଗୁଣରେ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ତେବେ ଆସନ୍ତୁ, ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ଏହି ସୁପର ଟେଷ୍ଟି ଆଉ ହେଲ୍ଦି ଜଳଖିଆ ବନାଇବା ପାଇଁ ଏଇଠି ପ୍ରଥମେ ମୁଁ ନେଇଛି ଦୁଇଟି କଞ୍ଚା ଆଳୁ। ତାର ଚୋପାକୁ ଛଡ଼େଇକି ପାଣିରେ ଏମିତି ଭିଜେଇକି ରଖିନେଇଛି, ଯାହାଫଳରେ କି ଆଳୁ କଳା ପଡ଼ିବ ନାହିଁ। ଆଉ ଏଇଠି ମୁଁ ନେଇଛି ଗୋଟେ କପ୍ ଅଟା, ମାନେ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ପାଇଁ ଗୋଟେ କପ୍ ଅଟା। ଏବେ କ'ଣ କରିବା ନା, ଗୋଟେ ମିଡ଼ିୟମ୍ ସାଇଜ୍ର ବାଉଲ୍ ନେବା ଆଉ ଏମିତିକା ଗୋଟେ ଗ୍ରେଟର ନେବା, ମାନେ ଏମିତି ମିଡ଼ିୟମ୍ ସାଇଜ୍ ହୋଲ୍ ବାଲା ଗୋଟେ ଗ୍ରେଟର ନେବା ଆଉ ପାଣିରେ ଭିଜେଇକି ରଖିଥିବା ଆଳୁକୁ ବଢ଼ିଆ ସେ ଗ୍ରେଟ୍ କରି ନେବା। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ତେବେ ଆପଣ ଆଳୁକୁ ଛୋଟ ଛୋଟ କାଟିକି ମଧ୍ୟ ନେଇପାରିବେ। ଏଇଠି ଦେଖନ୍ତୁ, ସବୁ ଆଳୁକୁ ମୁଁ ବଢ଼ିଆ ସେ ଗ୍ରେଟ୍ କରି ନେଇଛି। ଏବେ ଆସନ୍ତୁ ଆଳୁକୁ ଧୋଇ ନେବା। ଆଳୁକୁ ଧୋଇବା ଦ୍ୱାରା ଆଳୁରେ ଯାହା ବି କଷ ଥିବ ସବୁ ବାହାରିଯିବ। ଆଳୁକୁ ଆମେ ହାଲକା ହାତରେ ଏମିତି ଘଷି ଘଷିକି ଧୋଇ ନେବା। ବେଶୀ ଜୋର ପ୍ରେସ୍ କରିକି ଧୋଇବେ ନାହିଁ, ନହେଲେ ଆଳୁର ଯେଉଁ ଲଚ୍ଛା ଗୁଡ଼ାକ ଭାଙ୍ଗି ଯାଇପାରେ। ଆଳୁକୁ ଭଲ ଭାବରେ ଧୋଇଲା ପରେ ହାଲକା ହାତରେ ଏମିତି ଚିପୁଡ଼ିକି ତାର ଏକ୍ସଟ୍ରା ପାଣି ଗୁଡ଼ାକ ବାହାର କରିନେବା ଆଉ ଗୋଟେ ବାଉଲ୍ ମଧ୍ୟରେ ରଖିନେବା। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଆଳୁକୁ ବାହାର କରିକି ବାଉଲ୍ ମଧ୍ୟରେ ରଖିନେବା। ତ ଏଇ ବଡ଼ ବାଉଲରୁ ମୁଁ ସବୁ ପାଣିକି ଢାଳି ନେଇଛି ଆଉ ଏ ଆଳୁକୁ ସେଇ ବଡ଼ ବାଉଲକୁ ଟ୍ରାନ୍ସଫର୍ କରି ନେଇଛି। ଆଳୁ ସବୁକୁ ଦେଇସାରିଲା ପରେ ଏବେ ଏଥିରେ ଆମେ ଦେଇଦେବା ଗୋଟେ କପ୍ର ଅଟା, ମାନେ ଯେଉଁ ଅଟାରେ ଆମେ ଘରେ ରୁଟି ପୁରୀ ବନେଇଥାଉ, ଏଇଟା ସେଇ ନର୍ମାଲ ଅଟା। ଆପଣ ଚାହିଁଲେ ଏଠି ଅଟା ଜାଗାରେ ମଇଦା, ବେସନ, ସୁଜି ଯେକୌଣସି ଜିନିଷ ନେଇପାରିବେ। ଯେହେତୁ ଆମେ ୟାକୁ ହେଲ୍ଦି ଉପାୟରେ ବନାଉଛେ, ସେଥିପାଇଁ ଏଠି ମୁଁ ଅଟାକୁ ନେଇଛି। ଏବେ ଏଥିରେ ଆମେ ଘରେ ଥିବା କିଛି ବେସିକ୍ ଜିନିଷକୁ ୟୁଜ୍ କରିବା। ଯେମିତିକି ଏଇଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି ଆଉ ଏଇଠି କିଛି ଧନିଆ ପତ୍ରକୁ ମଧ୍ୟ ଏଇଠି ଛୋଟ ଛୋଟ କାଟିକି ଦେଇଦେଇଛି। ଯଦି ଆପଣଙ୍କୁ ଭୃସଙ୍ଗ ପତ୍ରର ଫ୍ଲେଭର ପସନ୍ଦ, ତ ଆପଣ ଏଇଠି ଭୃସଙ୍ଗ ପତ୍ର ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଟିକେ ଏଠି କମ୍ ହିଁ ୟୁଜ୍ କରିବେ, କାହିଁକିନା ଆଗକୁ ଆମେ ଚାଟ୍ ମସଲା ମଧ୍ୟ ୟୁଜ୍ କରିବା। ଚାଟ୍ ମସଲାରେ ମଧ୍ୟ ଲୁଣ ଥାଏ। ଏବେ ଏଇଠି ମୁଁ ନେଇଛି ଅଧ ଚାମଚର ଚାଟ୍ ମସଲା। ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ନାହିଁ, ଆପଣ ଚାଟ୍ ମସଲା ଜାଗାରେ ଆମଚୁର ପାଉଡ଼ର କିମ୍ବା ଫାଳେ ଲେମ୍ବୁର ରସ ମଧ୍ୟ ୟୁଜ୍ କରିପାରିବେ। ଆଉ ଏବେ ଏଥିରେ ଦେଇଦେବା ଅଧ ଚାମଚର ଗୋଲମରିଚ ଗୁଣ୍ଡ। ଯଦି ଆପଣ ଛୁଆଙ୍କ ପାଇଁ ବନାଉଛନ୍ତି, ତେବେ ଏଠି କଞ୍ଚା ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ଚାହିଁଲେ ଆପଣ ପିଆଜ ମଧ୍ୟ ଆଡ଼୍ କରିପାରିବେ। ପିଆଜ ଆଡ଼୍ କରିବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯେହେତୁ ୟାକୁ ମୁଁ ଶୁକ୍ରବାର ବ୍ରତ ପାଇଁ ବନାଉଥିଲି, ସେଥିପାଇଁ ଏଠି ପିଆଜ ମୁଁ ଆଡ଼୍ କରିନି, କିନ୍ତୁ ଆପଣ ପିଆଜ ଆଡ଼୍ କଲେ ଆର ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ସବୁ ଜିନିଷକୁ ପ୍ରଥମେ ବହୁତ ବଢ଼ିଆ ସେ ଶୁଖିଲାରେ ମିକ୍ସ କରିନେବା, କାହିଁକି ନା ଆଳୁରେ ବି ପାଣି ଥାଏ। ତ ପ୍ରଥମରୁ ଯଦି ଆମେ ପାଣି ଆଡ଼୍ କରିଦେବା, ତାହେଲେ ଆମେ ଠିକ୍ସେ ଜାଣିପାରିବା ନାହିଁ ଆମକୁ କେତିକି ପାଣିର ଆବଶ୍ୟକ। ତ ପ୍ରଥମେ ଏଇଠି ମୁଁ ଶୁଖିଲାରେ ବଢ଼ିଆ ସେ ମିକ୍ସ କରି ନେଇଛି। ତାପରେ ଟିକେ ଟିକେ ପାଣି ଦେଇକି ଆକୁ ବଢ଼ିଆ ସେ ମିକ୍ସ କରିନେବା। ଏକା ସାଙ୍ଗରେ ବିଲକୁଲ ବି ବେଶୀ ପାଣି ଦେବେ ନାହିଁ, ନହେଲେ ଏଇଟା ପାଣିଆ ହେଇଯାଇପାରେ। ଏହି ବ୍ୟାଟରକୁ ଆମେ ବେଶୀ ପତଳା କରିବା ନାହିଁ କିମ୍ବା ବେଶୀ ବହଳିଆ ମଧ୍ୟ ରଖିବା ନାହିଁ। ଠିକ୍ ଯେମିତି ଆମେ ପକୁଡ଼ି ବନେଇଲା ବେଳେ କନସିଷ୍ଟେନ୍ସି ରଖିଥାଉ, ସେମିତି ରଖିବା। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ବଢ଼ିଆ ସେ ମିକ୍ସ କରି ନେଇଛି। ଆଉ ଦେଖନ୍ତୁ, କନସିଷ୍ଟେନ୍ସି ବିଲକୁଲ ଏମିତି ରଖିବେ, ୟାଠୁ ବେଶୀ ପତଳା କିମ୍ବା ବେଶୀ ବହଳିଆ ମଧ୍ୟ କରିବେ ନାହିଁ। ଏବେ ଆସନ୍ତୁ ଆକୁ କୁକ୍ କରିବା। କୁକ୍ କରିବା ପାଇଁ ପ୍ରଥମେ ଏଇଠି ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ପ୍ୟାନ୍ ବଢ଼ିଆ ସେ ଗରମ ହେଇଗଲା ପରେ ଗୋଟେ ବଡ଼ ଚାମଚର ରିଫାଇନ୍ ତେଲ ଦେଇଦେଇଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ବଢ଼ିଆ ସେ ଗରମ କରି ନେଇଛି। ତେଲକୁ ପ୍ୟାନ୍ର ଚାରିପଟେ ଏମିତି ଟିକେ ସ୍ପ୍ରେଡ୍ କରିନେବା। ଆଉ ତେଲ ବଢ଼ିଆ ସେ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ଡଙ୍କି ଲେଖା ବ୍ୟାଟର ଦେଇଦେବା। ବ୍ୟାଟର ଦେଇସାରିଲା ପରେ ୟାକୁ ଟିକେ ଏମିତି ସାଇଜ୍ କରିଦେବା, ଯେମିତି ଗୋଲ ସେପ୍ ପଳେଇ ଆସିବ। ଏଇ ଗୋଟେ ପ୍ୟାନ୍ରେ ମୁଁ ତିନୋଟି ଛୋଟ ସାଇଜ୍ର ପିଠା ବନେଇ ନେବି। ଯଦି ଆପଣଙ୍କ ପ୍ୟାନ୍ ଛୋଟ ଅଛି, ତେବେ ଆପଣ ଗୋଟେ କିମ୍ବା ଦୁଇଟା ପିଠା ବନେଇ ପାରିବେ, ନହେଲେ ତ ଆପଣ ୟାକୁ ଗୋଟେ ବଡ଼ ସାଇଜ୍ର ପିଠା କରିକି ମଧ୍ୟ ବନେଇ ପାରିବେ। କିନ୍ତୁ ଏମିତିକା ଛୋଟ ପିଠା ବନେଇବା ଦ୍ୱାରା ଲୁକ୍ସ ବି ବହୁତ ବଢ଼ିଆ ଆସିଥାଏ ଆଉ ବହୁତ ଜଲ୍ଦି ସିଝି ମଧ୍ୟ ଯାଇଥାଏ। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ୟାର ଗୋଟେ ପଟ ସାଇଡ଼୍କୁ ବଢ଼ିଆ ସେ କୁକ୍ ହେବାକୁ ଦେବା। ଗୋଟେ ପଟ କୁକ୍ ହେଇଗଲା ପରେ ଆମେ ଯାଇକି ଆର ପଟକୁ ଓଲଟେଇକି କୁକ୍ କରିବା। କିନ୍ତୁ ମଝିରେ ମଝିରେ ତେଲ ଟିକେ ଏମିତି ଉପରେ ଦେଇ ଦେଉଥିବା, ଯାହାଫଳରେ କି ଉପର ସାଇଡ଼୍ ମଧ୍ୟ ବହୁତ ଜଲ୍ଦି କୁକ୍ ହେଇପାରିବ। ଅଟା ଆଉ ଆଳୁର ଏଇ ହେଲ୍ଦି ଜଳଖିଆକୁ ଆପଣମାନେ ଛୋଟ ଛୁଆମାନଙ୍କୁ ଟିଫିନ୍ ବକ୍ସରେ ପ୍ୟାକ୍ କରିକି ଦେଇପାରିବେ।
ଛୋଟ ଛୁଆମାନେ ୟାକୁ ଖୁସି ଖୁସିରେ ଖାଇ ନେବେ। ନହେଲେ ତ ୟାକୁ ଏମିତିରେ ବି ଆପଣମାନେ ଘରେ ବ୍ରେକଫାଷ୍ଟରେ କିମ୍ବା ସ୍ନାକ୍ସ ଭାବରେ ଖାଇପାରିବେ। ଏଇଠି ଦେଖନ୍ତୁ, ପିଠା ଆମର ଗୋଟେ ପଟ ସାଇଡ଼୍ରୁ ହାଲକା ହାଲକା କୁକ୍ ହେଇଗଲାଣି। ତ ଏବେ ୟାକୁ ଆମେ ଆରାମସେ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ବଢ଼ିଆ ସେ କୁକ୍ କରିନେବା। ସବୁ ପିଠାକୁ ଓଲଟେଇ ସାରିଲା ପରେ ୟାକୁ ଆମେ ହାଲକା ହାତରେ ପ୍ରେସ୍ କରି କରିକି କୁକ୍ କରିନେବା, ଯାହାଫଳରେ କି ଭିତର ବି ବହୁତ ବଢ଼ିଆ ସେ କୁକ୍ ହେଇପାରିବ। ବିଲକୁଲ ବି ଭିତରଟା କଞ୍ଚା କଞ୍ଚା ଲାଗିବ ନାହିଁ। ଏଇ ପିଠାକୁ ବନେଇଲା ବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ କରିବେ ନାହିଁ। ନହେଲେ କ'ଣ ହେବ ନା, ପିଠାଟା ଆମର ଉପରୁ କ୍ରିସ୍ପି ବନିଯିବ, କିନ୍ତୁ ଭିତର କଞ୍ଚା ରହିଯିବ। ସେଥିପାଇଁ ଆମେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ କୁକ୍ କରିନେବା। ଏହି ପିଠାକୁ ଆମେ ମଝିରେ ମଝିରେ ଟିକେ ଟିକେ ଏମିତି ଏପଟ ସେପଟ କରିକି ଦୁଇ ପଟ ସାଇଡ଼କୁ ପୁରା ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ବଢ଼ିଆ ସେ ସେକି ନେବା। ତ ଏଇଠି ଦେଖନ୍ତୁ, ପିଠା ଆମର ଦୁଇ ପଟ ସାଇଡ଼ରୁ ବଢ଼ିଆ ସେ ଗୋଲ୍ଡେନ୍ ହେଇଯାଇଛି। ତ ୟାକୁ ଏବେ ଆମେ କାଢ଼ିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ସବୁ ପିଠାକୁ କାଢ଼ି ସାରିଲା ପରେ ଆମେ ପ୍ୟାନ୍ରେ ବିଲକୁଲ ବି ଆଉ ଏକ୍ସଟ୍ରା ତେଲ ଦେବା ନାହିଁ। ଏହି ବଳକା ତେଲରେ ଆମେ ବାକି ସବୁ ଜଳଖିଆକୁ ବନେଇକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଜଳଖିଆକୁ ବନେଇକି ରେଡ଼ି କରି ନେଇଛି। ଆଉ ଦେଖନ୍ତୁ, ୟାର ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଆଉ ୟାକୁ ବନେଇବା ପାଇଁ ବେଶୀ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ ନାହିଁ ଆଉ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ୟାକୁ ମୁଁ ଏଇଠି ଟମାଟୋ କ୍ୟାଚଅପ୍ ସହିତ ସର୍ଭ କରିଛି। ଆପଣ ଟମାଟୋ କ୍ୟାଚଅପ୍ ନହେଲେ ତ ଗ୍ରୀନ୍ ଚଟନି ସାଙ୍ଗରେ ବି ସର୍ଭ କରିପାରିବେ। ତେବେ ଅଟା ଆଉ ଆଳୁର ଏହି ସ୍ୱାଦିଷ୍ଟ ଜଳଖିଆକୁ ଆପଣମାନେ ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।